ଭାଇ।
କ'ଣ ହେଲା?
ଚାଲ ଯିବା।
ଆଜି କୋଉଠି ବି ଟ୍ୟାକ୍ସି ମିଳିବନି, ଆସୋସିଏସନ୍ ଷ୍ଟ୍ରାଇକ୍।
ଷ୍ଟ୍ରାଇକ୍ ତ ତମେ ଏଠି କ'ଣ କରୁଛ?
ବାସ୍, ଛୁଟି ମନଉଛି।
ଭୁବନେଶ୍ୱର ବସ୍ କେତେବେଳେ ଆସିବ?
ବସ୍ ତ ପଳେଇଲା, ଆଉ ବସ୍ କାହିଁ? ବାଲୁଗାଁ ଗଲେ ବସ୍ ମିଳିବ, ଏଠି ଆଉ ବସ୍ ନାହିଁ। ଏବେ ଫେରିଯାଅ, କାଲି ପାହାନ୍ତା ବସ୍ରେ ପଳେଇବ।
90-100 କିଲୋମିଟର କଥା ସାର୍। ଅନ୍ୟ କିଛି ଉପାୟ ହେଇପାରୁଛି ଯଦି ଦେଖନ୍ତୁ, ଟ୍ୟାକ୍ସି ଆଜି କୋଉଠି ବି ମିଳିବନି।
ହେଇପାରିବନି ବୋଲି କୁହନି।
ସବୁ ହେଇପାରିବ।
ଆରେ ଆରେ, ମୋ ସାଇକେଲ ଦିଅ, ମୋ ସାଇକେଲ ଦିଅ।
ଓ ବାବୁ, ପାଗଳ ନା କ'ଣ?
ପାଗଳ ନୁହେଁ, ଦିବାନା।
ସେଇଟା କ'ଣ ଆଉ ଗୋଟେ କିଛି?
ଏ ମଉସା, ତମେ ଏଇଟା ଦିଲକା ମାମଲା ବୁଝିପାରିବନି। ତମେ ଗଲ ଯାଅ।
ଓ ବାବୁ, ସିଆଡ଼ୁ ଗାଡ଼ି ଆସୁଛି, ଉଠିଯାଅ, ଉଠିଯାଅ, ଉଠିଯାଅ।
ସେଇଠି ରହିବ।
ରୁହ ରୁହ ରୁହ।
କାଇଁ କାଇଁ ଧକ୍କା ଖେଇଛ? ହଁ, କାଇଁ ଧକ୍କା ଖେଇଛ? ତାରି ପାଇଁ, ତାରି ପାଇଁ ଜୟ ମୋ ଝିଅକୁ ଛାଡ଼ିକି ଗଲେ। ତାରି ପାଇଁ ମୋ ଝିଅ ଆଜି କାନ୍ଦୁଛି। କେଡ଼େ ବଡ଼ ଘରର ବୋହୂ ସିଏ, ମଥାର ମଣି କରିକି ସେମାନେ ତାକୁ ରଖିଥିଲେ। ଖାସ୍ ଆରି ପାଇଁ, ଖାସ୍ ଆରି ପାଇଁ ମୋ ଝିଅ ବଡ଼ ଦେଉଳ ଛାଡ଼ି ନିଆଶ୍ରୀ ହେଇ ବୁଲୁଛି।
ମାଉସୀ।
ତମେ ଚୁପ୍ ରୁହ ପୁଅ, ତମେ ଚୁପ୍ ରୁହ। ଏଇ ଅଲକ୍ଷଣୀ ମୋ ଝିଅର ସଂସାର ଭାଙ୍ଗିଛି, ମୁଁ ତାକୁ ସହଜରେ ଛାଡ଼ିବିନି। ଛାଡ଼।
ଛାଡ଼ିବେନି, କ'ଣ କରିବେ? ମାରିବେ? ଏଠିକି ବକଟେ ଛୁଆକୁ ଛାଡ଼ିବେନି, ଆଉ କ'ଣ କରିବେ ଆପଣ? ମୋ କଥା ଟିକେ ଶୁଣନ୍ତୁ। ଆପଣ ଯାହାକୁ ଏବେ ପାଟି କରୁନାହାନ୍ତି, ଅଲକ୍ଷଣୀ ବୋଲି କହୁଛନ୍ତି, ତାରି ପାଇଁ ଆପଣଙ୍କ ଝିଅ ମାନେ ମୋ ଦିଦି ଆଉ ୟା ମିଲି ଏବେ ତାଙ୍କ ଶ୍ୱଶୁର ଘରକୁ ଫେରିଗଲେ।
ତାହେଲେ ମିଲି ସେଠିକି ପଳେଇଲାଣି?
ହୁଁ, ବିଶାଖା ଦିଦି ଆସି ଆମ ସମସ୍ତଙ୍କୁ ଡାହା ମିଛ କଥା ଗୁଡ଼ା କହିଗଲେ। ଆପଣ ତ ଆପଣ, ଦିଦି ବି ସେ କଥା ଗୁଡ଼ାକୁ ସତ ବୋଲି ଭାବିନେଲେ। ଆଉ ଆପଣ ଏଇ ଯେଉଁ ଅଲକ୍ଷଣୀକୁ ଦେଖୁଛନ୍ତି, ଏଇ ଅଲକ୍ଷଣୀ ଇଏ ହିଁ ଜାଣିପାରିଲେ ଯେ ସେ କଥା ଗୁଡ଼ା ହେଉଛି ଡାହା ମିଛ। ୟା କଥାରେ ମୁଁ ତାଙ୍କ ଘରକୁ ଫୋନ୍ କଲାବେଳକୁ ସବୁ କଥା ଗୁଡ଼ା ଓଲଟା।
ସେଇଠି ଆଉ କାହାକୁ ଜାଣିଛୁ ଯେ ସେ ଘରେ ରହୁଛି?
ହ୍ୟାଲୋ ପାୟଲ, ଦିଦି ସେଠୁ ଆସିବା ପରେ ଭାଇ ଭାଇ କଥା ଉଠି ହାଣ୍ଡି ଚୁଲି ଅଲଗା ହେବା ଯାଏଁ କଥା ଗଲାଣି। ସେଇ କଥା ଶୁଣିକି ଦିଦି ଏବେ ଯାଇଛନ୍ତି। ତାକୁ କୋଳରେ ବସେଇକି ଗେଲ କରିବା କଥା ମୁଁ ଆପଣଙ୍କୁ କହୁନି, ହେଲେ ଅଯଥାଟାରେ ତାକୁ ଦୋଷ ଦିଅନ୍ତୁନି।
ହେଲେ ସଲୋନୀ କୁଆଡ଼େ ଗଲା?
ଏଇଠି ପରା। ସଲୋନୀ, ସଲୋନୀ,
ତତେ ଫେରେଇ ନେବା ପାଇଁ ମୁଁ ଆସିବି ସଲୋନୀ, ତୁ ତୋ ବାପାଙ୍କ ପାଖକୁ ଯିବୁ।
ଦିଦି ସେଠିକି ଗଲେ ବୋଲି ମୁଁ କହିଲି, ଏ ପିଲା ସେଠିକି ଯିବା ଚେଷ୍ଟାରେ ନାହିଁ ତ? ହେ ପ୍ରଭୁ, ମରିଗଲି। ଆଚ୍ଛା ଭାଇ, ଗୋଟେ ଛୋଟ ପିଲାକୁ ଦେଖିଛନ୍ତି ଯିଏ ଧଳା ଡ୍ରେସ୍ ପିନ୍ଧିଥିଲା? ଭାଇ, ଭୁବନେଶ୍ୱର ବସ୍
କେତେବେଳୁ ଗଲାଣି? ପୁଣି କାଲି ସକାଳେ।
ଆଚ୍ଛା, ଗୋଟେ ଝିଅ ପିଲା ଆସିବାର ଆପଣ ଦେଖିଛନ୍ତି କି ଏଇ ସାଇଜ୍ର?
ନା, ଏ ସାଇଜ୍ର ନୁହେଁ, ଏ ସାଇଜ୍ର ଗୋଟେ ଝିଅ ପିଲା।
ନାଇଁ ନାଇଁ, ମୁଁ ପଚାରୁଛି ଏଇ ସାଇଜ୍ର।
ନା, ଏଇ ସାଇଜ୍ର ଗୋଟେ ଝିଅ ପିଲା ବସ୍ ଖୋଜୁଥିଲା, ଷ୍ଟେସନକୁ ଗଲା କି ମେନ୍ ରୋଡ଼ ଗଲା ମୁଁ କହିପାରିବିନି।
ନାଇଁ ନାଇଁ ଭାଇ, ଆପଣ ଏଇ ସାଇଜ୍ର ଦେଖିଥିବେ।
ଏଇ ସାଇଜ୍ର?
ବୁଝୁନାହାନ୍ତି, ଏଇ ସାଇଜ୍ର।
ଆରେ ଭାଇ, ଏଇ ସାଇଜ୍ର।
ଏଇ ଆଖପାଖରେ କେଉଁଠି ପାଗଳଖାନା ଅଛି କି?
ହଁ, ପାଗଳଖାନା ଏଇ 2 ମାଇଲ ଦୂରରେ ଅଛି।
ତାହେଲେ ଆପଣ ଏଇଠି କ'ଣ କରୁଛନ୍ତି? ଯାଉନାହାନ୍ତି ସେ ପାଗଳଖାନାରେ ଆପଣଙ୍କ ନାଁଟା ଲେଖେଇଦେବେ।
ଭାଇ, ତମକୁ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
ଧନ୍ୟବାଦ ଦେବା ଦରକାର ନାହିଁ। ଆଉ ମୁଁ ବି ଏମିତି ଲଙ୍ଗ ଡ୍ରାଇଭ୍ ପ୍ଲାନିଂରେ ଥିଲି, ଭଲ ହେଲା ମିଶିକି ଯିବା ଭାରି। ଆଉ ତମେ ତ ଏମିତି ବହୁତ ଟାୟାର୍ଡ଼ ଜଣା ପଡ଼ୁଛ, ଶୋଇପଡ଼, ମୁଁ ଚିଲିକା ଆସିଲେ ଡାକିଦେବିନି।
Thank you.
ଗାଡ଼ିରେ ଟିକେଟ୍ କରିନା, ଗାଡ଼ିରେ ଉଠୁଛ, ଗଲା ପଇସା ନାହିଁ ଯଦି ଗାଡ଼ିରେ କାଇଁ ଆଇଲ?
କ'ଣ ହେଇଛି?
କଣ୍ଡକ୍ଟର ସେ ଲୋକକୁ ଟିକେଟ୍ ପାଇଁ ପଇସା ମାଗୁଛି। ସେ ଲୋକ କହୁଛି ତା ପାଖରେ ପର୍ସ ନାହିଁ, ସେଥିପାଇଁ କଣ୍ଡକ୍ଟର ତାକୁ ପାଟି କରୁଛି। ପଇସା ନାହିଁ ଯଦି ବସ୍ରେ କାହିଁ ଆସୁଛନ୍ତି? ବିନା ଟିକେଟ୍ରେ ରେଳରେ ଯାଉନାହାନ୍ତି।
ଏହେ, ମୁଁ ତ ବ୍ୟାଗ୍ ଆଣିନି।
ଟିକେଟ୍ ଦିଅନ୍ତୁ।
ଭାଉଜ ଯାହା କଲେ କିଛି ଠିକ୍ କଲେନି।
ହଁ, ମତେ ବି ଲାଗୁଛି ବଡ଼ ମାମା ଗୋଡ଼ ପୁରେଇ ଆଗ ଝଗଡ଼ା ଆରମ୍ଭ କଲେ।
ଆରେ, ଏମିତି କ'ଣ ଝଗଡ଼ା କରିବା କଥା?
ହେଲେ ପାପା, ବଡ଼ ମାମାଙ୍କ ଭୁଲର ସଜା ସମସ୍ତେ କାହିଁକି ପାଇବେ?
ଅପାଙ୍କୁ ଏମିତି କେବଳ ମା ହିଁ କରିଛନ୍ତି, ଆଉ ଏଥିପାଇଁ ମା ହିଁ ଦାୟୀ।
ମାମା ପ୍ଲିଜ୍, ତମେ ସବୁ କଥାରେ ଏମିତି ଜେଜେମାଙ୍କୁ ଟାଣି ଉଟାଣି ପୁରାଅନି। ଦେଖ ମାମା, ଏ ରଥ ଫ୍ୟାମିଲି ହେଉଛି ଗୋଟେ। ଲୋକମାନେ ଆମ ସମସ୍ତଙ୍କୁ ରଥ ଫ୍ୟାମିଲିର ପୁଅ, ଝିଅ, ବୋହୂ ଏଇ ପରିଚୟରେ ଚିହ୍ନନ୍ତି। ପ୍ଲିଜ୍ ତମେ ୟାକୁ ଭାଙ୍ଗି ଦିଅନି।
ପାୟଲ, ଚାଲ, ତୁ ମୋତେ ରୋଷେଇରେ ସାହାଯ୍ୟ କରିବୁ।
ନାଇଁ ମାମା, ମୁଁ ତମ ସାଙ୍ଗରେ ନାହିଁ। ତମେ ଯାଅ ଅଲଗା ରୋଷେଇ କର ଆଉ ଅଲଗା ଖାଅ। ଯଦି ଜେଜେମା, ବଡ଼ ବାପା ଆଉ ଭାଇ ତମର ଶତ୍ରୁ, ତାହେଲେ ତାଙ୍କ ସାଙ୍ଗରେ ମତେ ମିଶାଅ।
ଗୋପାଳ, ଗୋପାଳ ଶୁଣ ଗୋପାଳ।
ଏସବୁ ହେଉଛି ସେ ସଲୋନୀ ପାଇଁ। କହ କହ ଘର ସେ ଭାଙ୍ଗିବ କେଜାଣି।
ସଲୋନୀ, ସଲୋନୀ, ତୁ କାନ୍ଦୁଛୁ?
ନା, ମୁଁ କାନ୍ଦେନି। ମୁଁ କଣ ଛୋଟ ଛୁଆ ହେଇଛି ଯେ କାନ୍ଦିବି?
ନା, ତୁ କାହିଁ ଛୁଆ ହବୁ? ତୁ ତ ହଉଛୁ ମୋ ଜେଜେମା। ଆଚ୍ଛା ଜେଜେମା, ମୋତେ ଗୋଟେ କଥା କହିଲୁ, ତୁ ସେ ଘରୁ ଯେତେବେଳେ ଆସିଲୁ କାହାକୁ ଗୋଟେ କହିକି ଆସିନଥାନ୍ତୁ? ଆମେ ସମସ୍ତେ ତୋତେ ଖୋଜି ଖୋଜି କେତେ ଟେନସନ୍ ଜାଣିଛୁ।
ସତ, ମୁଁ ଭାବେ ଯେ ମୋ ପାଇଁ କେହି ଭାବନ୍ତିନି।
ନା ନା, ଏ କଥା ସତ ନୁହେଁ, କାହିଁକିନା ତୋ ବିଷୟରେ ଯଦି କେହି ଭାବିନଥାନ୍ତେ ତାହେଲେ ତୁ ଏତେ ଦୂର ଯାଏଁ ଆସିନଥାନ୍ତୁ। ଆରେ ଦିଦି ଅଛନ୍ତି ନା, ତୋ ବିଷୟରେ ସେ ବହୁତ ଭାବୁଛନ୍ତି ପରା।
ନା, ମିଲି ଗୋଟେ ମିଛେଇ, ସେ ମତେ ଭଲ ଲାଗେନି। ସେ ମତେ କହିଥିଲେ କେବେ ବି ଛାଡ଼ିକି ଯିବନି।
ତମେ ମୋ ଉପରେ ଯେତେ ରାଗିଲେ ବି ମୁଁ ତମ ସହିତ ଅଛି। ତମେ ଏକା ନାହଁ। ତମ ବାପା ମାଆଙ୍କୁ ଆଣି ତମ ସାମ୍ନାରେ ଠିଆ ନ କରିବା ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ଆରେ ସେ ସେଠିକି ଯାଇଛନ୍ତି, ସବୁ ଠିକଠାକ କରିକି ଆସିଲେ ତତେ ସାଙ୍ଗରେ ନେଇକି ଯିବେ। ସତ?
ମିଛ। ମିଲି ଆଉ ଆସିବନି, ମତେ ଘରକୁ ନେବା ପାଇଁ କେହି ଆସିବେନି। ମୁଁ ଯୋଉଠିକି ଗଲେ ସମସ୍ତେ ମତେ ତଡ଼ି ଦଉଛନ୍ତି। ତୁ କାନ୍ଦୁଛୁ କଣ ପାଇଁ?
ଖୁସିରେ, କାହିଁକିନା ଜୀବନରେ ଆଉ ଜଣଙ୍କୁ ପାଇଲି ଯିଏକି ଠିକ୍ ମୋ ପରି। ମୁଁ ବି ତୋ ଭଳି ସବୁ ଜାଗାରୁ ତଡ଼ା ଖାଇ ଖାଇକି ଶେଷରେ ଆସିକି ଏଇଠି ପହଞ୍ଚିଛି। ହାତ ମିଶା,
ମୁଁ କଣ ବଡ଼ ହେଲେ ତୋ ପରିକା ଚୋର ହେବି?
ଚାଲ ଘରକୁ ଯିବା। ହଁ।
ମୁଁ ଓହ୍ଲେଇଲା ବେଳକୁ ଦେଇଦେବି, ଚାଲ।
ଏବେ ପଇସା ଦଉନ।
କାଇଁ, ମୁଁ କ'ଣ ଏଇ ଚଳନ୍ତା ଗାଡ଼ିରୁ ଡେଇଁକି ପଳେଇବି ନା? ମୋ ମୁହଁ ଦେଖି ତୁମକୁ ଲାଗୁଛି ଯେ ମୁଁ ଟିକେଟ୍ କରିବିନି?
ସତରେ ମତେ ସେଇଆ ଲାଗୁଛି। ପଇସା ଦିଅ, ଦିଅ ପରା କହିଲି।
ଭାଇ, ଚିଲିକା ହେଇଗଲା।
ଉଠ।
ଆଁ?
ଆ ଚିଲିକା ହେଇଗଲା ବା।
ଆରେ ଭାଇ, ଏଇଟା ତ ଚିଲିକା ନୁହେଁ, ଆମେ ତ ଯୋଉ ଜାଗାରେ ଥିଲେ ସେଇ ଜାଗା ଏଇଟା।
ପାଖରେ ଟଙ୍କାଟେ ନାହିଁ, ମୁଁ ତ ଚିଲିକା ଦେଖେଇ ନେବି ଆଉ।
ଆରେ ଭାଇ, ଭାଇ, ମତେ ଚିଲିକା ନେଇଯା ପ୍ଲିଜ।
ହେ, ଚାଲ।
ଏ ଭାଇ, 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 ଶୁଣ।
ମୁଁ ଯିବି। ଆରେ ନାଇଁ, ମତେ ନିଅ, ମୁଁ ପଇସା ଦେଇଦେବି। ଧନ।
ମିଲି।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ, ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର,